ଚାଲିଥିଲା ବାହାଘର, ଘଟିଗଲା ବଡ଼ ଅଘଟଣ। କେନାଲକୁ ଖସିଗଲା ବରଯାତ୍ରୀ ଗାଡ଼ି। ଗହୀର ପାଣିରେ ବୁଡ଼ି ମରିଗଲେ ବରଯାତ୍ରୀ। ବାହାଘରରେ ଘଟିଗଲା ବଡ଼ ଅଘଟଣ। ବାହାଘରର ନାଚ ଗୀତ, ଖୁସି ମଜା ହଠାତ୍ ବଦଳିଗଲା କୋକୁଆ ଭୟରେ। କିଟକିଟ ଅନ୍ଧାରରେ ହଠାତ୍ ବରଯାତ୍ରୀଙ୍କ ଉପରକୁ ମାଡ଼ି ବସିଲା କାଳ, ଆଉ ଚାଲିଗଲା ବରଯାତ୍ରୀଙ୍କ ଜୀବନ। ବରଯାତ୍ରୀ ଯିବାବେଳେ ବାଟରେ ଛକି ବସିଥିଲା ଯମ, ଆଉ ଅଧା ରାସ୍ତାରୁ ବରଯାତ୍ରୀଙ୍କ ନେଇଗଲା ଜୀବନ। ବାହାଘରକୁ ନେଇ ପରିବାରରେ ହସ ଖୁସିରେ ଭରପୁର ଥିଲା। ସମସ୍ତଙ୍କ ମୁହଁରେ ଖୁସିର ମାହୋଲ ଖେଳିଯାଇଥିଲା। କିନ୍ତୁ କପାଳ ଲିଖନ କିଏ କରିପାରିବ ଆନ? କିଏ ଜାଣିଥିଲା ବାହାଘରର ସେଇ ହସ ଖୁସି ହଠାତ୍ ବଦଳିଯିବ କାନ୍ଦ ବୋବାଳିରେ? ଯେଉଁ ଘର ନାଚ ଗୀତରେ ଫାଟି ପଡ଼ୁଥିଲା, ସେଇ ଘର ଭିତରୁ ଭାସି ଆସୁଥିଲା କାନ୍ଦ ବୋବାଳିର ଶବ୍ଦ। ସେଦିନ ବାହାଘରକୁ ନେଇ ସମସ୍ତେ ଉତ୍ସାହିତ ଥାଆନ୍ତି। ଘରେ କୁଡ଼ିଆ ମୈତ୍ର, ସାଙ୍ଗ ସଙ୍ଗାତଙ୍କ ଭିଡ଼ ଜମିଥାଏ, ଆଉ ବରଯାତ୍ରୀ ନେଇ ବାହା ହେବା ପାଇଁ ବାହାରିଥିଲା ବର। ସୁରୁଖୁରୁରେ ବାହାଘର ମଧ୍ୟ ସରିଲା। ଭୋଜି ଭାତ ଖାଇସାରିବା ପରେ ନିଜ ଘରକୁ ଫେରୁଥିଲା ବରଯାତ୍ରୀ ଗାଡ଼ି, କିନ୍ତୁ ରାସ୍ତାରେ ଛପି ବସିଥିଲା ଯମ। ରାତ୍ରି ପ୍ରାୟ 2ଟା ହେବ। କଳା କିଟିକିଟି ଅନ୍ଧାରରେ ଗୋଟିଏ କେନାଲ ରାସ୍ତା ଦେଇ ବରଯାତ୍ରୀକୁ ନେଇ ଯାଉଥିଲା ଏକ ବୋଲେରୋ କାର୍। ଆଗକୁ ପଛକୁ କିଛି ଦେଖାଯାଉନଥିଲା। ଖାଲି ଗାଡ଼ିର ଧପଧପ ଲାଇଟ୍ ଆଲୁଅରେ ଯାହା କିଛି ଦେଖାଯାଉଥିଲା। ହଠାତ୍ ଭାରସାମ୍ୟ ହରାଇ କେନାଲ ଭିତରକୁ ଖସି ପଡ଼ିଥିଲା ସେହି ବରଯାତ୍ରୀ ଗାଡ଼ି, ଆଉ ମରିଗଲେ 7 ଜଣ ବରଯାତ୍ରୀ। ଗତକାଲି ବିଳମ୍ବିତ ରାତିରେ ଶାସନ କେନାଲକୁ ଏକ ବରଯାତ୍ରୀ ଗାଡ଼ି ଖସି ପଡ଼ିବାରୁ 7 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଦୁର୍ଘଟଣା ଗାଡ଼ିଟି ଭାରସାମ୍ୟ ହରାଇ ଶାସନ କେନାଲକୁ ଖସି ପଡ଼ିବାରୁ ପାଣିରେ ବୁଡ଼ି 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି।
ଆମକୁ ଆଜି ସକାଳେ ଆଇସି ସାର୍ ଶାସନରୁ ଫୋନ୍ କଲେ, ଆଉ ଶାସନ କେନାଲରେ ଜଣେ ବୁଡ଼ିକି ରହିଛି, କାଲି ଆକ୍ସିଡେଣ୍ଟ ହେଇଥିଲା, କାଲି ସମ୍ବଲପୁର ବାହାର କରିଥିଲେ, ଆଉ ଗୋଟେ ବଡି ରହିଯାଇଛି କହିଲେ। ତ ଆମେ ଆସିଲୁ ଖବର ପାଇକି, ଆଉ ଆମର ପିଲା ବିଏସ୍ଏଫ୍ ପିନ୍ଧିକି ବୁଡ଼ିକି ସେ ଲୋକକୁ ଉଦ୍ଧାର କଲୁ, ଆଉ ପୁଲିସକୁ ଜିମା ଦେଇକି ଆମ୍ବୁଲାନ୍ସ ପଠାଇଲା ପରେ ଆମେ
ଏଥିସହିତ ଜଣେ ନିଖୋଜ ଥିବା ସୂଚନା ମିଳିଥିବା ବେଳେ ଆଜି ରେଙ୍ଗାଲି ଅଗ୍ନିଶମ ବାହିନୀ ପହଞ୍ଚି ନିଖୋଜ ଥିବା ଯୁବକଙ୍କ ମୃତଦେହ ଉଦ୍ଧାର କରିଛି। ଏକ ବିବାହ ଭୋଜିରେ ଯୋଗ ଦେବାକୁ ଝାରସୁଗୁଡ଼ାରୁ ସମ୍ବଲପୁରର ପାରମାଣପୁରକୁ ଆସିଥିଲେ। ବିବାହ ଭୋଜିରୁ ଫେରୁଥିବା ବେଳେ ରାତ୍ରି ପ୍ରାୟ 2ଟା ବେଳେ ଶାସନ କେନାଲ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ କେନାଲକୁ ଖସି ପଡ଼ିଥିଲା, ଯାହାଫଳରେ ଏହି ବଡ଼ ଅଘଟଣ ଘଟିଥିଲା। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.